ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। ଋଷକୁ ଏକ ବଡ଼ ଚକମା ଦେଲା ୟୁକ୍ରେନ। ଋଷ ଉପରେ ବଡ଼ ହମଲା କରି ପୁଟିନଙ୍କୁ କରାଇଲା ସତର୍କ। ଗତ 2.5 ବର୍ଷ ଧରି ଲାଗି ରହିଛି ୟୁକ୍ରେନ ଋଷ ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧର ଶିଖା ହୁତୁ ହୁତୁ ହୋଇ ଜଳୁଛି ପଛେ ଲିଭିବାର ନାଁ ହିଁ ନେଉନି। କିନ୍ତୁ ପ୍ରଥମ ଥର ଏମିତି ହୋଇଛି ଯାହାକି ୟୁକ୍ରେନ ଆଗକୁ ମାଡ଼ିଯାଇଛି। ଋଷର କୁର୍ସ୍କ କ୍ଷେତ୍ରରେ ପଶି ୟୁକ୍ରେନର ସୈନିକ ହଠାତ୍ କରିଛନ୍ତି ଆକ୍ରମଣ। ୟୁକ୍ରେନ ଦାବି କରିଛି ଯେ ସେ ଋଷର 1000 ବର୍ଗ କିଲୋମିଟର ଅଞ୍ଚଳକୁ କବଜା କରିଦେଇଛି। ସେ ଋଷର 1000 ବର୍ଗ କିଲୋମିଟର ଅଞ୍ଚଳକୁ କବଜା କରିନେଇଛି। ଏହି ଘଟଣା ଏବେ ବିଶ୍ୱ ସାମ୍ନାରେ ଋଷର ଦୁର୍ବଳତାକୁ ପଦାରେ ପକାଇ ଦେଇଛି ଏବଂ ଏହି ଆଘାତରୁ ବର୍ତ୍ତିବା ପାଇଁ ପୁଟିନଙ୍କୁ ମୁସ୍କିଲ ହୋଇପାରେ। ହେଲେ ଅନ୍ୟପଟେ ଏହି ସରପ୍ରାଇଜ ହମଲାକୁ ନେଇ ରୁଷୀୟ ସେନା ପକ୍ଷରୁ କୌଣସି ଜବାବ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ହଜାର ହଜାର ସଂଖ୍ୟାରେ ଲୋକେ ସେହି ସ୍ଥାନ ଛାଡ଼ି ପଳାୟନ କରିଛନ୍ତି। ଋଷର କୌଣସି ଅଞ୍ଚଳକୁ କବଜା କରିବାରେ ଏହା ପ୍ରଥମ ଘଟଣା ବୋଲି ୟୁକ୍ରେନ କହିଛି। ଏହା ମଧ୍ୟ କୁହାଯାଇଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ଋଷକୁ ଏହିପରି ଝଟକା ଲାଗିଛି। ଏବେ ପ୍ରଶ୍ନ ଏହା ଯେ କେମିତି ୟୁକ୍ରେନ ସେନା ଋଷ ସୈନିକଙ୍କୁ ମାତ୍ ଦେଇ ଏପରି କାର୍ଯ୍ୟକୁ ସଫଳ କରିପାରିଲା। ଗତ ମଙ୍ଗଳବାର ଦିନ ଋଷ ମାଟିରେ ୟୁକ୍ରେନ ରଚିଥିଲା ଏହି ଭୟଙ୍କର ଆତଙ୍କଲୀଳା। କୁର୍ସ୍କ ଅଞ୍ଚଳରେ ପଶି ଚାରିଦିଗରୁ ୟୁକ୍ରେନର ସୈନିକମାନେ ହମଲା ଆରମ୍ଭ କରିଦେଇଥିଲେ। ୟୁକ୍ରେନକୁ ଲାଗି କୁର୍ସ୍କର 245 କିଲୋମିଟରର ଦୀର୍ଘ ସୀମାରେ ରୁଷୀୟ ସୈନିକମାନେ ପହରା ଦେଉଥିଲେ। ସେମାନଙ୍କ ପାଖରେ ଥିଲା ସାଧାରଣ ଅସ୍ତ୍ରଶସ୍ତ୍ର। ଏଥିରେ ୟୁକ୍ରେନର ସେନାକୁ ଭଲ ଭାବରେ ଜଣାଥିଲା ଯେ ଏଠାରେ ଅଧିକ ପ୍ରତିରୋଧ ହେବ ନାହିଁ, ଏଥିପାଇଁ ଏଠାରେ ସହଜ ଆକ୍ରମଣ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ରୁଷ ବିରୁଦ୍ଧରେ ଛୋଟ ଛୋଟ ଜବାବୀ କାର୍ଯ୍ୟାନୁଷ୍ଠାନ କରୁଥିଲା। ହେଲେ ଏହିଥର ଏମିତି ଆଉ ଛୋଟ ହମଲା କରିନାହିଁ, ବଡ଼ ଧମାକା କରିଛି ୟୁକ୍ରେନ। ଗୋଟେ ପଟେ ପୁଟିନ ସୈନିକ ଏମିତି ହମଲା ପାଇଁ ପ୍ରସ୍ତୁତ ନଥିବା ବେଳେ ଅନ୍ୟପଟେ ଜେଲେନ୍ସ୍କି ଭୟଙ୍କର ଆକ୍ରମଣ କରି ଋଷକୁ ଚେତାଇ ଦେଇଛନ୍ତି। ଏହି ହମଲାକୁ ନେଇ ରୁଷୀୟ ମିଲିଟାରୀ ବ୍ଲଗରମାନେ ମଧ୍ୟ କହିଛନ୍ତି, ୟୁକ୍ରେନର ହମଲା ଖୁବ୍ ଜୋରଦାର ଥିଲା। ଏହାକୁ ସୈନିକମାନେ ଛୋଟ ଛୋଟ ଦଳରେ ଖୁବ୍ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ହାଜର ହୋଇଯାଇଥିଲେ। ସେମାନେ ରୁଷର ସେନା ପୋଷ୍ଟଗୁଡ଼ିକୁ ଟାର୍ଗେଟ କରି କ୍ଷତି କରିଦେଇଛନ୍ତି। ରୁଷୀୟ ସେନାରେ ଆତଙ୍କିତ ସ୍ଥିତି ଉପୁଜିଛି। ଏହି ହମଲା ପୁଟିନକୁ ବ୍ୟାକଫୁଟକୁ ନେଇଯାଇଛି। ଆଉ ଯୁଦ୍ଧରେ ବିରାମ ବଦଳରେ ପୁଣି ଆଉ ଟିକେ ତେଜି ଦେଇଛି ଜେଲେନ୍ସ୍କି ସେନା। Bureau report, Pramey News 7 Digital.